ଜେପି ନଡ୍ଡାଙ୍କ ଓଡ଼ିଶା ଗସ୍ତକୁ ନେଇ ଯୋଜନା ଓ ସଂଯୋଜନା ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆ କହିଛନ୍ତି, ବିରୋଧୀଙ୍କ କାମ ବିରୋଧ କରିବା। ଆୟୁଷ୍ମାନ ଯୋଜନା ବଦଳରେ ରାଜ୍ୟ ସରକାର ନିଜସ୍ୱ ପାଣ୍ଠିରୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କରିଛନ୍ତି। ମୋ ହସ୍ପିଟାଲ କାର୍ଯ୍ୟକ୍ରମରେ 147ଟି ଡାକ୍ତରଖାନାର ତିଆରି କରିବା ସହିତ ଡାକ୍ତରମାନଙ୍କ ନିଯୁକ୍ତି ମଧ୍ୟ ବଢ଼ିଛି। ଆବାସ ଯୋଜନାରେ ଦୁର୍ନୀତି ହୋଇନି, ଗାଇଡଲାଇନ୍ ହିସାବରେ ଘର ବଣ୍ଟା ଯାଉଥିବା ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆ କହିଛନ୍ତି। ଆୟୁଷ୍ମାନ ଯୋଜନାରେ ଲୋକେ ହଇରାଣ ହେଉଛନ୍ତି, ବିଜେପି ରାଜ୍ୟ ସରକାରଙ୍କୁ ଅଯଥା ବଦନାମ କରୁଥିବା ମନ୍ତ୍ରୀ ଢୋଲକିଆ କହିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ମୁଖ୍ୟ ଶାସନ ସଚିବ, 5ଟି ସଚିବ ଏବଂ ଅନ୍ୟ ଅଧିକାରୀମାନେ ଯୋଜନାକୁ କାର୍ଯ୍ୟକାରୀ କରାଉଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଲୋକପ୍ରିୟତାକୁ ବିଜେପି ଆଦୌ ସହ୍ୟ କରିପାରୁନି, ଏଭଳି ଅଭିଯୋଗ କରିଛନ୍ତି ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆ।
କିଛି ଡିଷ୍ଟର୍ବାନ୍ସ ନୁହେଁ। ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ନିର୍ଦ୍ଦେଶ କ୍ରମେ ହିଁ ଯାହା ସେ ପଲିସି କରୁଛନ୍ ତାକୁ ଏକ୍ଜିକ୍ୟୁଟ୍ କରାହେଉଛି। ଏବେ ଯାହା ଯାହା ଆପଣଙ୍କର ସରକାରଙ୍କର ଯୋଜନା ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ବିଧାନସଭା କ୍ଷେତ୍ରରେ ବଡ଼ ବଡ଼ ପ୍ରୋଜେକ୍ଟ ଆପଣଙ୍କର ସ୍ୟାଙ୍କସନ୍ ହେଇଛି, ତ ଯାଇକରି ଅଫିସରମାନଙ୍କୁ ପଠେଇକରି, ଚାହେ 5T ସଚିବ ଯାଆନ୍ତୁ କି ଚିଫ୍ ସେକ୍ରେଟାରୀ ଯାଆନ୍ତୁ କି ଆପଣଙ୍କ ଡେଭଲପମେଣ୍ଟ କମିଶନର ଯାଆନ୍ତୁ, ତାଙ୍କୁ ପଠାଇକରି ରିଭ୍ୟୁ କରୁଛନ୍, ତ ସେନେ ଅସୁବିଧା କାଣା ରହିଲା?